ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ବୀର ହନୁମାନ। ଏଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର। ଆଜି ସନ୍ଧ୍ୟା ଆଳତୀ ହେବ। ବର୍ତ୍ତମାନ ନନା ଠିଆ ହେଇଛନ୍ତି, ସନ୍ଧ୍ୟା ଆଳତୀ ଆରମ୍ଭ ହେଇନି, ଆଉ ଟିକେ ପରେ ଆରମ୍ଭ ହେବ। ବର୍ତ୍ତମାନ ଆମେ ମନ୍ଦିରର କିଛି ଦୃଶ୍ୟ ଭିଡ଼ିଓ ମାଧ୍ୟମରେ ଦେଖିବା। ଏଇଟା ହେଉଛି ବାହାରକୁ ବାଟଟା, ବାହାର ଲୋକମାନଙ୍କ ପାଇଁ। ଏଇଟା ହେଉଛି ମନ୍ଦିରର ପରିସର। ଯିବା, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଜୟ ସୀତାରାମ, ଜୟ ସୀତାରାମ ନନା, ଜୟ ସୀତାରାମ।
ଜୟ ସୀତାରାମ।
ଠାକୁର ନାମ କରେ ବସିକି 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 ସେକେଣ୍ଡ ଶିଖା ହେଇଥିଲା। ହଁ, ସର୍ବପ୍ରଥମେ ଆଗ ଠାକୁରଙ୍କର ଗୋଟେ ଘଣ୍ଟି ବଜେଇଦେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ମନ୍ଦିର ଉପରେ ବର୍ତ୍ତମାନ ରଘୁନାଥ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଏବଂ ମନ୍ଦିରର ଦୁଇ ପଟ ସାଇଡ଼ରେ ହନୁମାନଙ୍କର ମୂର୍ତ୍ତି ଅଛି। ଏଠି ଠାକୁରଙ୍କର ହନୁମାନ ଚାଳିଶା ଲେଖା ହେଇଛି। ତେବେ ଆସନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ବଜରଙ୍ଗବଲି ହନୁମାନ ଠାକୁରେ। ଭୂତ ପ୍ରେତ ବାହାରିଲେ ହନୁମାନଙ୍କୁ ଡକାଯାଏ। ବର୍ତ୍ତମାନ ଆମେ ହନୁମାନଙ୍କୁ ଦର୍ଶନ କରିବା। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ସୀତାରାମ,
ଜୟ ରଘୁନାଥ,
ଜୟ ହନୁମାନ,
ଜୟ ବଜରଙ୍ଗବାଲି।
ନନା ଘଣ୍ଟ କିଏ ବାଜିବ?
ଫାର୍ମା
ଫାର୍ମାସି ହିସାବରେ। ହଁ, ଠିକ୍ ଅଛି। ଆଉ ତାହେଲେ ଆଜି ସନ୍ଧ୍ୟା ଆଳତୀଟା ଟିକେ ସୁଟିଂ କରିଦେବା ଠାକୁରଙ୍କର। ସନ୍ଧ୍ୟା ଆଳତୀ ଆରମ୍ଭ ହେଲେ ଆମେ ଆଉ ଗୋଟେ ଭିଡ଼ିଓ ସୁଟିଂ କରିବା। ଜୟ ହନୁମାନ,
ଜୟ ଶ୍ରୀ।
ବାବା, ମୁଁ ଭୋଗ ନ ପାଇଲେ ନହେଲେ ଠାକୁର ରାଗିବେ।
ହଁ, ତୁ ଭୋଗ ଖାଇବୁ ବା, ବ୍ୟସ୍ତ କାହିଁକି?
ଜୟ ଶ୍ରୀରାମ।
ବର୍ତ୍ତମାନ ହନୁମାନ ଠାକୁରଙ୍କର ସନ୍ଧ୍ୟା ଆଳତୀ ସରିଯାଇଛି। ଏବେ ଠାକୁର ବିଶ୍ରାମ କରିବେ, ଠାକୁରଙ୍କର ପହଡ଼ ପଡ଼ିବ, ଆମେ ମଧ୍ୟ ବିଦାୟ ନେବା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ହନୁମାନ,
ଜୟ ଶ୍ରୀରାମ, ଜୟ ରଘୁନାଥ, ଜୟ ଜୟ ବିଜୟ।